ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି 18ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ମିଳିଛି। ତା ସହିତ କାଳିଆ ଯୋଜନାରେ ଏହିସବୁ ସର୍ତ୍ତାବଳୀକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଯାଇଛି। ଯଦି ଆପଣମାନେ କାଳିଆ ଯୋଜନାରେ ବିଲକୁଲ ବି ପଇସା ପାଇନାହାନ୍ତି, ଆପଣଙ୍କର ଲିଷ୍ଟର ନାଁ ଥିଲା, ଆଉ ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆଉ ଯେଉଁମାନେ କାଳିଆ ଯୋଜନାର ନୂଆ ଆବେଦନ କରିଥିଲେ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଅଛି। ତ କ'ଣ କ୍ୟାବିନେଟ୍ରେ ବିଲ୍ ପାସ୍ ହେଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ କେଉଁମାନଙ୍କୁ କେବେ ପଇସା ମିଳିବ ତାହା ବି ବତାଇବି। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବେଇକି ସପୋର୍ଟ କରନ୍ତୁ, କାରଣ ଆପଣଙ୍କର ଏଇଭଳି ଗୋଟେ ଗୋଟେ ଭଲ ପାଇବା ଆମକୁ ପ୍ରୋତ୍ସାହନ କରିବ ଆଗକୁ ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ବିଧାନସଭା ଶୀତ ଅଧିବେଶନରେ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ମିଳିଛି। ସେଥିମଧ୍ୟରୁ କାଳିଆ ଯୋଜନାର ଏହିସବୁ ସର୍ତ୍ତାବଳୀକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତ ଯଦି ଆପଣମାନେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା କିଛି ବି ପଇସା ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି ବା ନୂଆ ଆବେଦନ କରିଥିଲେ ପଇସା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି। ତ ସେମାନେ କେବେ ପଇସା ପାଇବେ, ସେମାନଙ୍କ ପାଇଁ କ'ଣ ସବୁ ସର୍ତ୍ତାବଳୀ କି ଅନୁମୋଦନ ମଞ୍ଜୁରୀ ମିଳିଛି, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ସମସ୍ତ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀମାନଙ୍କର ଉନ୍ନତି ପାଇଁ କାଳିଆ ଯୋଜନାକୁ ପ୍ରଣୟନ କରାଯାଇଥିଲା। ତ ଏହି ମାସ ନଭେମ୍ବର ମାସରୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ମିଳିବା ଆରମ୍ଭ ହୋଇଯାଇଥିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାର ନଭେମ୍ବର ମାସ 7 ତାରିଖରୁ ଦ୍ୱିତୀୟ କିସ୍ତି ପଇସା ମିଳିବା ଆରମ୍ଭ ହୋଇଯାଇଛି। ତ ଧୀରେ ଧୀରେ କରି ବହୁତ ସାରା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ପଇସା 5000 ଟଙ୍କା ମିଳିସାରିଲାଣି। ଯଦି ଆପଣଙ୍କୁ ପଇସା ନ ମିଳିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆହୁରି ମଧ୍ୟ ବିଧାନସଭାରେ ଯାହାକି ମାନେ ବିଧାନସଭାରେ ସଦସ୍ୟମାନେ ଅଭିଯୋଗ କରିଥିଲେ, ଯାହାକି କାଳିଆ ଯୋଜନାରେ ପାତର ଅନ୍ତର ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, କାଳିଆ ଟଙ୍କାରୁ ବଞ୍ଚିତ ରହୁଛନ୍ତି। ତ ଏନେଇ ବିଧାନସଭାରେ ସଦସ୍ୟମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ତ କୃଷିମନ୍ତ୍ରୀ ଅରୁଣ ସାହୁ ମନ୍ତବ୍ୟ ରଖିଥିଲେ ଯେ କାଳିଆ ଯୋଜନାରେ 45,965 ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁଟା ନଭେମ୍ବର 13 ତାରିଖ ଦିନ ସେ କହିଥିଲେ। ତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ କାଳିଆ ଯୋଜନାରୁ ବାଦ ଦିଆଯିବ। ତ ଦେଖନ୍ତୁ, 40 ଲକ୍ଷ ନୂଆ ହିତାଧିକାରୀମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି। ତ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ ଯେ ସେମାନଙ୍କ ଭିତରୁ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ କେତେ ଜଣ ରହିଛନ୍ତି, ଯାହାକି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତ ଆଗକୁ ଯେପରି କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ଅସୁବିଧା ନ ହୁଏ, ଠିକ୍ ଭାବରେ ଠିକ୍ ଟାଇମ୍ର ପଇସା ମିଳେ, ସେ ନେଇ ମାନେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତ ଯାହାକି ସମସ୍ତଙ୍କ ପାଇଁ ଖୁସିର ଖବର, କାହିଁକିନା ଆଗକୁ କାଳିଆ ଯୋଜନାରେ ଠିକ୍ ଭାବରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ମିଳିଯିବ। ତ ଦେଖନ୍ତୁ, ବହୁତ ସାରା ପୂର୍ବ ଭିଡ଼ିଓରେ କମେଣ୍ଟସ୍ ଆସିଥିଲା ଯେ କାଳିଆ ଯୋଜନା ଲିଷ୍ଟରେ ଆମ ପଞ୍ଚାୟତକୁ ଲିଷ୍ଟ ଆସିନି। ବହୁତ ସାରା ଲୋକ କହିଥିଲେ ଲିଷ୍ଟରେ ନାଁ ଅଛି, ପଇସା ଆସିନାହିଁ। ତ ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି। ସେମାନେ କହିଲେ ଆପଣ ଆପଣଙ୍କ ପଞ୍ଚାୟତରେ ଯାଇକି କଣ୍ଟାକ୍ଟ କରନ୍ତୁ, କାରଣ ଅଫିସିଆଲି ତ ସମସ୍ତଙ୍କୁ ଲିଷ୍ଟ ପଠାଇ ଦିଆସରିଛି। ଆପଣମାନଙ୍କ ପଞ୍ଚାୟତରେ ପହଞ୍ଚିକି ନାହିଁ, କେବେ ପହଞ୍ଚିବ ସେଇ ଇନଫର୍ମେସନ୍ ପଞ୍ଚାୟତରେ ଦେବେ। ତ ଆପଣମାନେ ନିଜ ପଞ୍ଚାୟତରେ ଯାଇ କଣ୍ଟାକ୍ଟ କରନ୍ତୁ, ଲିଷ୍ଟ ଦେଖନ୍ତୁ। ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ନଭେମ୍ବର ମାସରେ ଆପଣଙ୍କୁ 5000 ଟଙ୍କା ମିଳିଯିବ ଦ୍ୱିତୀୟ କିସ୍ତି। ଯଦି ପ୍ରଥମ କିସ୍ତି ବିଲକୁଲ ବି ପାଇନାହାନ୍ତି, ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିଯିବ। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡ଼େଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।